ତମର ଯେତେ ପାପ କରିଦେଲ ସବୁ ଧୋଇଗଲା, ବୁଝିଲ?
ଆଜ୍ଞା।
ହଁ, ତାପରେ ପୁଣି ଯାଇ ପାପ କରିବ ଆଉ।
ହଁ, ତାପରେ ପାପ ଧୋଇଗଲା ପରେ ପୁଣି
ତମର ଦୋଷ ଯିବନି। ନା ନାଇଁ, ଲିଟୁ କହିଲା ପାପ ଧୋଇଦେଲି ସବୁ ଏଇଠି, ପୁଣି ଯାଇ ଆହୁରି ପାପ କରିବି।
ବାଲି ବା। ବାଲି ଚଢଉରା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ବହୁତ ଦିନର ସମୟ ବ୍ୟବଧାନ ପରେ ଏଇଟା ହେଉଛି ମୋର ଆଉ ଏକ ବ୍ଲଗ୍। ତ ଏ ବ୍ଲଗ୍ରେ ଆମେ ଏବେ ବାହାରିଛୁ ମାନେ ନର୍ଥ ଇଣ୍ଡିଆ। ଦେଖନ୍ତୁ, ଆମର ଜିନିଷ ସବୁ ସଜଡ଼ା ସଜଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ନିଜ ଗାଡ଼ି ସ୍କର୍ପିଓ ନେଇକି ଯାଉଛୁ। ତ ଯାହା ବି ଉତ୍ତରରେ ଅଛି ଚାରିଧାମ, ତାପରେ ହରିଦ୍ୱାର, କେଦାରନାଥ, ବଦ୍ରିନାଥ, ଏଗୁଡ଼ା ସବୁ ବୁଲିବୁ। ଆଉ ତା ସାଙ୍ଗରେ ସବୁ ସମସ୍ତ ଜିନିଷ ଆମେ ନେଉଛୁ ରୋଷେଇବାସ କରିବା ପାଇଁ, ଡାଲି ଚାଉଳ ଯାହା ବି ସବୁ ନେଉଛୁ। ଆଉ ଦେଖନ୍ତୁ, ଆମର ଗାଡ଼ି ଏଠି ମନ୍ଦିର ପାଖକୁ ଆସିଯିବ ଏବେ ବର୍ତ୍ତମାନ। ତ ଗାଡ଼ି ପୂଜା କରିକି ବାହାରିବୁ। ଆଉ ବହୁତ ଦିନ ପରେ ଯେହେତୁ ବୁଲିବାକୁ ମାନେ ଯାଉଛୁ, ବହୁତ ଖୁସି ବି ଲାଗୁଛି। ଆଉ ଦେଖନ୍ତୁ, ଆମର ମାନେ ପୂଜାରୀ ମହାଶୟ ଆସିଗଲେ, ଗାଡ଼ି ପୂଜା ଚାଲିଛି। ଆମର ବର୍ତ୍ତମାନ ପୂଜାପୂଜି ସବୁ ସରିଛି। ତାପରେ ସାଙ୍ଗମାନେ ବି ସବୁ ରେଡ଼ି। ତ ଆମେ ଏବେ ବାହାରି ଯିବୁ। ସନ୍ଧ୍ୟା ପ୍ରାୟ ମାନେ 6ଟା।
ତ ଏବେ ସାଙ୍ଗମାନେ ଆମର ଯାତ୍ରା ଷ୍ଟାର୍ଟ ହେଇଗଲା। ଆଉ ମାନେ ଆମେ କେଦାରନାଥ ଅଭିମୁଖେ ଚାଲିଲୁ। କେଦାରନାଥ, ବଦ୍ରିନାଥ ସବୁ ବୁଲିବାର ଅଛି ଧାମ। ଆଉ ବାକି ରହିଲା ଯେଉଁ ଆମେ ରୁଟ୍ ଚାର୍ଟ ଦେଇକି ଯାଉଛୁ, ଆମର ମୟୂରଭଞ୍ଜ ବାରିପଦା ଦେଇକି ଯିବୁ। ବାରିପଦା ସେପଟ ମାନେ ଝାଡ଼ଖଣ୍ଡ ଲାଇନ୍ ଦେଇ ଯିବୁ। ଆଉ ଆମର ଯେଉଁ ଜାଗା ସବୁ ବୁଲିବାର ଅଛି ତ ପରେ କହିବୁ ସୁବିଧା ଅନୁଯାୟୀ, କାରଣ ପାଗ ଟିକେ ବି ଯଦି ଇଏ ହେଇଗଲା, ବିଗିଡ଼ିଗଲା, ତାହେଲେ ଆମର କେତେଟା ଜାଗା ବି କ୍ୟାନସଲ୍ ହେଇପାରେ। କିନ୍ତୁ ପ୍ରୋଗ୍ରାମରେ ଯାହା ଆମର ସାମିଲ ଅଛି, ଅଯୋଧ୍ୟା ସାମିଲ ଅଛି, ଆମର କାଶୀ ବିଶ୍ୱନାଥ ସାମିଲ ଅଛି, ଆଉ କେଦାରନାଥ, ବଦ୍ରିନାଥ ଏସବୁ ଜାଗା ଆମର ସାମିଲ ଅଛି। ଯାହାହେଲେ 10-12 ଦିନ ଆମର ପ୍ରୋଗ୍ରାମ। ସାଙ୍ଗରେ ମାନେ ଖାଇବା ପିଇବା ପ୍ରୋବ୍ଲେମ୍ ବୋଲି ଆମେ ସାଙ୍ଗରେ ସବୁ ଜିନିଷପତ୍ର ଧରିଛୁ। ମାନେ ଗ୍ୟାସ୍ ଠାରୁ ଆରମ୍ଭ କରି ଚୁଲା, ତାପରେ ହାଣ୍ଡି, କଢ଼େଇ, ଡେକ୍ଚି, ଟପ୍ ଫପ୍ ସବୁ ଧରିଛୁ। ଜିନିଷପତ୍ର ବି ସବୁ ଅଛି। ଦେଖାଯାଉ। ତେଣୁ ଭଗବାନଙ୍କ ନାଁରେ ଆମେ ମାନେ ଭଗବାନଙ୍କ ନାଁ ଧରିକି ଆମେ ଚାଲିଲୁ, ଷ୍ଟାର୍ଟ ହେଲୁ, ଯେମିତି ବାଟରେ କିଛି ଅସୁବିଧା ନ ହଉ। ସେଥିପାଇଁ ସାଙ୍ଗମାନେ ସବୁ କୁହ, ମାନେ ହର ହର ମହାଦେବ ଥରେ କହିବା। ହର ହର ମହାଦେବ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ଇଏ ଆମର ଡ୍ରାଇଭର ବାବୁ, ଏକ୍ସପିରିଏନ୍ସ ଡ୍ରାଇଭର, ଯେମିତି ମାନେ ସେଫ୍ରେ ନବ ଆଣିବ ହେଲା। ଓକେ, ଏବେଠାରୁ ତ ଜର୍ଣ୍ଣି ଷ୍ଟାର୍ଟ। ତାହେଲେ ଆମ ମାନେ କ'ଣ ଆମେ ପହଞ୍ଚିଗଲେ ଯେଉଁ ବାରିପଦା ପାଖାପାଖି ପହଞ୍ଚିଗଲେ ସେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ କିଛି ବାଟ ରୁଟ୍ ଚାଲୁ।
ବର୍ତ୍ତମାନ ଚାଲୁ, ବାଟରେ ଯଦି ପାଣ୍ଡିଆନ ଦେଖାହବ।
ଏଇଟା ହେଉଛି ଆମର ଗାଁ ବନମାଳୀପୁର। ବନମାଳୀପୁରରୁ ବାହାରିଲୁ। ଦେଖନ୍ତୁ, ଆମର ବେଶୀ ମାନେ ଟାଉନ୍ ଏରିଆ ନୁହଁ, ରୁରାଲ୍ ଏରିଆ ପୁରା। ତ ଏଇ ଦିନ ଯେଉଁ ମାନେ ବହୁତ ଦିନ ଡ୍ରିମ୍ ଥିଲା, ଏସବୁ ଡ୍ରିମ୍ ଆଜି ପୂରଣ ହେବାକୁ ଯାଉଛି। ଦେଖାଯାଉ, ବାବା ଭୋଳାନାଥଙ୍କ ମାନେ ଆଶୀର୍ବାଦରେ ସବୁ ଆମର ଡ୍ରିମ୍ଟା ଯେମିତି ସଫଳ ହଉ, ସେଇଟା ଆମର କାମନା। ଆଉ ଆପଣମାନେ ବି ଏମିତି ମାନେ ମୋ ଭିଡ଼ିଓକୁ ସବୁ ସପୋର୍ଟ କରୁଥାନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଫୁଲ୍ ପର୍ଯ୍ୟନ୍ତ, ଲାଇକ୍ ସବସ୍କ୍ରାଇବ୍ ବି କରନ୍ତୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଯେଉଁଟା ଦଶପଲ୍ଲାର ରାଜପୁତ ହୋଟେଲ। ଏଇଟା ଦେଖନ୍ତୁ, ଏଇଟା ତ ଉଲ୍ଟା ଦେଖାହେଉଛି, ବ୍ୟାକ୍ କରିଦେଉଛି। ରାଜପୁତ ହୋଟେଲରେ ଏଇଠି ଖାନା ଖାଇବା, ଖାଇକି ତାପରେ ଚାଲିବା। ରାତି 12ଟା ବାଜିଗଲା, ଭୋକ ବି ଲାଗିଲାଣି ବହୁତ ଜୋରେ, ଖାଇ ଦେଇକି ଚାଲିବା ଏଠୁ।
ବସି ପଡ଼, ବସି ପଡ଼, ସବୁ ବସି ପଡ଼। ଲଗା ଲଗା। କ'ଣ ଖାଇବାରେ? ରୁଟି, ରୁଟି ଖାଇଦେବା।
ଅଟା ନାହିଁ ସିଆଡ଼େ।
ଖାଇବାକୁ ଆଇଛୁ, ଜଣା ହେଇନି।
ଏଇଠି ଭାଇମାନେ କିଛି କୁହ, କ'ଣ କହିବ କୁହ। ହେଁ ଲିଟୁ ବାବୁ, କ'ଣ କହୁନ? ବରା, ପିଆଜି, ଇଟିଲି, ତାପରେ କ'ଣ? ରେଡ଼ି, ଖାନା ଆସୁ, ଏତେ ଡେରି ହେଲା।
ଖାଇବା ଆସିବ ଆସିବ ହଉଛି ନା ଆସିନି?
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା ଖାଦ୍ୟ। ପୁରା ମାନେ ଯେଉଁ କହନ୍ତିନି କି ରାଜପୁତ ହୋଟେଲ ରାଜଖାନା ଟାଇପ୍ର ଖାନା ଆମର, ପୁରା ଦେଶୀ ଦେଶୀ ଷ୍ଟାଇଲ। ଏଇଟା ହେଉଛି ଯେଉଁଟା ଶାଳପତ୍ର, ଶାଳପତ୍ର ପୁରା ଦିଆହେଇଛି। ରୁଟି, ରୁଟି ସାଙ୍ଗକୁ ତଡ଼କା।
ବିଭିନ୍ନ
ଆଉ ଯିଏ ବିଭିନ୍ନ ପ୍ରକାର ସବୁ ଭେଜ୍ ନନଭେଜ୍ ବାଲା ସବୁ ଅଛନ୍ତି ସାଙ୍ଗମାନେ ଆମର ଲାଗିଗଲେଣି, ଭୋକ ଆଉ ସମ୍ଭାଳି ପାରୁନାହାନ୍ତି। ଚାଲ ଚାଲ, ଭିଡ଼ି ଚାଲ, ଭିଡ଼ି ଚାଲ ଏଇଟା ବାବୁ, ଭିଡ଼ି ଚାଲ, ଭିଡ଼ି ଚାଲ, ମାଡ଼ି ଚାଲ। ହଉ ହଉ, ଆରମ୍ଭ କର, ଆରମ୍ଭ କର। ତ ସାଙ୍ଗମାନେ, ଆମର ଖାଇବା ଏଇଠି ସରିଲା। ପୁରା ମାନେ ଯେଉଁ କ'ଣ ରାଜପୁତ ହୋଟେଲ ପୁରା ରାଜଖାନା ଖାଇଲା ଭଳିଆ ଖାଇଲୁ। ଏବେ ଆମେ ବାହାରି ଯିବା। ନିଆଁ ଜଳୁଛି, ଚଳିବ, କିଛି ନାହିଁ।
ଏବେ ଆମେ ବାହାରିଲୁ ଘରକୁ। ଏ କଣ?
ଘରକୁ ନାହିଁ। ଆରେ, ଏଇଟା ଆମେ କୋଉ ରୁଟ୍ ଦେଇ ଯାଉଛେ ରେ?
ଖୋଜୁଥିଲି ମୁଁ।
ବହୁତ ରୁଟ୍ ଦେଇକି। ଓହୋ, ନାଇଁ, ଆମର ଯେଉଁ ବାରିପଦା ରୁଟ୍ ଯିବାର ଥିଲା ସେପଟେ ମାନେ କ୍ୟାନସଲ୍ କ୍ୟାନସଲ୍ ହେଇଗଲା।
ଆମେ ଗଲେ କହିବୁ।
ଏବେ ବହୁତ ରୁଟ୍ ଦେଇକି ଯାଉଛୁ। ହ୍ୟାଲୋ, ତ ଫ୍ରେଣ୍ଡସ୍, ଆମର ଗାଡ଼ି ଏବେ ରହିଛି ଛତିଶଗଡ଼ ଷ୍ଟେଟ୍ରେ। ଆଉ ଛତିଶଗଡ଼ ସେଇଟା କେଉଁ ଗାଁ ନାଁ ତ ମୁଁ ଜାଣିନି। ଛତିଶଗଡ଼ ଭିତରେ ପୁରା ପଶିଯାଇଛି। ଆଉ ଦେଖନ୍ତୁ, ଆମ ଟୋକାମାନେ ପୁରା ଗାଧଉଛନ୍ତି, ପୁରା ଚିକଣ ହେଇକି, ଯେମିତି ପୁରା ୟୁପିରୁ ଗୋଟେ ଗୋଟେ ଧରିକି ଆସିବେ, ସେମିତି ପୁରା ଚିକଣ ହେଇକି ଗାଧଉଛନ୍ତି। ଏଠି ଗାଧୁଆ ପାଧୁଆ ସାରିଲେ, ଗାଧୋଇ ପାଧେଇକି ତାପରେ ମାନେ ଜଳଖିଆ ଖାଇଦେଲା ପରେ ବାହାରି ଯିବୁ ଏଠୁ। ଆଉ ଏଠୁ ରହୁଛି ବାରାଣସୀ ଯେଉଁଟା 400 କିଲୋମିଟର। ପ୍ରଥମେ ବାରାଣସୀରେ ପହଞ୍ଚିକି ସେଠି ସନ୍ଧ୍ୟା ଆଳତି ଯଦି ହେବ ସମ୍ଭବ ଦର୍ଶନ କରିବୁ। ତାପରେ ମାନେ ଯାଇକି ସେଠି ଟିକେ ରାତିରେ ରେଷ୍ଟ ନେଲା ପରେ ତାପରେ ଆଗକୁ ବାହାରିବୁ।
ତ ବର୍ତ୍ତମାନ ଆମର ନିତ୍ୟକର୍ମ ସବୁ ସରିଗଲା। ଜଳଖିଆ ଖାଇଦେଲୁ, ଛତୁଆ ଆଣିଥିଲୁ ଯେଉଁ ସାଙ୍ଗରେ ସେଇଟା।
ସାଙ୍ଗମାନେ, ଆମେ ୟୁପିରେ ଏଣ୍ଟ୍ରି କରିଗଲୁ। ଆଉ ଏବେ ଗୋଟେ ଜାଗାରେ ପଶୁଛୁ ଖାଇବା ପାଇଁ। ଆଉ ବାଟରେ ମାନେ ଆସିଲୁ ଏମିତି ଜାଗା, ମାନେ ଏମିତି ରୋଡ଼ ଦେଇକି ଆସୁଛୁ ଆମେ, ମାନେ ସେଠି ଭଲ ହୋଟେଲ ବି ନାହିଁ, ଭଲ ଢାବା ବି ନାହିଁ। ଦୁଇ ତିନିଟା ହୋଟେଲ ବି ଛାଡ଼ିକି ଆସିଲୁ, ଭଲ ମିଳିଲାନି, ମିଲ୍ ମିଳିଲାନି ବୋଲି ଏଠିକି ଆସି ବସିଛୁ। ଦେଖାଯାଉ ଏଠି କେମିତିକା ମିଲ୍ ଦେଉଛନ୍ତି। ଆଉ ଦୁଇଟା ଯେଉଁ ମାନେ ଢାବା ଛାଡ଼ିକି ଆସିଲୁ, କେବଳ ପିଓର ଭେଜ୍, ନନଭେଜ୍ ନାହିଁ। ତ ଏଇ ଢାବାରେ ବି କହୁଛନ୍ତି ନନଭେଜ୍, ଦେଖାଯାଉ କେମିତି ଖାଦ୍ୟ। ଏଠି ଆମର ସାଙ୍ଗମାନେ ପୁରା ଭୋକିଲା ହେଇକି ଅଛନ୍ତି, ପୁରା ଆଲିଜା ଦେଲେଣି, ଅବସ୍ଥା ପୁରା ଢିଲା। ସକାଳୁ ଯାହା ଟିକେ ଜଳଖିଆ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି।
ବର୍ତ୍ତମାନ ଆମେ ମାନେ ୟୁପିରେ। ତ ସାଙ୍ଗମାନେ, ଏଇଟା ହେଉଛି ଉତ୍ତରପ୍ରଦେଶର ମିର୍ଜାପୁର ସହର, ମିର୍ଜାପୁର ଟାଉନ୍ ଯେଉଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ବାରାଣାସୀ ସହର ପ୍ରବେଶ କରିଗଲୁ। ଆଉ ଦେଖନ୍ତୁ, ଗଙ୍ଗା ନଦୀ ବାଟରେ ପଡ଼ିଲା, ଗଙ୍ଗା ନଦୀ ବ୍ରିଜ୍ ଉପରେ ଏବେ ଯାଉଛୁ। ଦେଖନ୍ତୁ, ଗଙ୍ଗା ନଦୀରେ ସବୁ ବିଭିନ୍ନ ଘାଟ। ଆଉ ଆମେ ଯିବୁ ପ୍ରଥମେ ବାରାଣାସୀର ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟ ପରେ ତା ତ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ବାରାଣାସୀ ସହର ଭିତରେ। ତ ଆସିକି ପୁରା ମାନେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଆମେ ମାନେ ଦେଖନ୍ତୁ, ବାରାଣାସୀ ବଜାର ବହୁତ ଭିଡ଼। ଆମେ ନଦୀ ଘାଟରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଳତି ଦର୍ଶନ କରିପାରିବୁ କି ନାହିଁ, ମାନେ ଦ୍ୱନ୍ଦ୍ୱରେ ଅଛୁ। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଇଏ ହେଉଛି ଉତ୍ତରପ୍ରଦେଶର ବାରାଣାସୀ ସହର, ଯାହା ବି ବନାରସ ନାମରେ ବି ଖ୍ୟାତ। ଆଉ ଏଠାରେ ବନାରସୀ ପାନ ହେଉଛି ମାନେ ପ୍ରସିଦ୍ଧ। ତ ମାନେ ଗଙ୍ଗା ନଦୀ କୂଳ ଘାଟ, ମାନେ ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଏଇଟା ବହୁତ ମାନେ ପୁରାତନ ସହର, ବହୁତ ଧର୍ମ ମାନେ ଧାର୍ମିକ ମାନେ ଗ୍ରନ୍ଥସ୍ଥଳୀ ଏଇଟା। ତ ବହୁତ ମାନେ ଲୋକମାନେ, ଆଧ୍ୟାତ୍ମିକ ଲୋକମାନେ ତ ଏ ଜାଗାକୁ ଆସିଥାନ୍ତି, ଧର୍ମପୀଠ ବୁଲିଥାନ୍ତି। ଏ ବାରାଣସୀ ସହରର ମାନେ ଗଙ୍ଗା ନଦୀ କୂଳରେ ଥିବା ବିଭିନ୍ନ ଘାଟରେ ବୁଡ଼ ପକେଇକି ନିଜର ପାପ ଧୋଇଥାନ୍ତି। ତ ଦେଖନ୍ତୁ, ବହୁତ ପୁରାତନ ସହର ଏବଂ ବ୍ୟବସାୟର ସହର, ଧର୍ମସ୍ଥଳୀର ସହର ଏବଂ ବହୁତ ଭିଡ଼। ବହୁତ ପୁରାତନ ସହର ଯେହେତୁ ବହୁତ ପୁରାତନ କୋଠାବାଡ଼ି ଏଠାରେ ଅଛି ଆଉ ବହୁତ ଗହଳି ମଧ୍ୟ ଏଠାରେ। ଆଉ ଏଠି ଦେଖନ୍ତୁ, ଏଠି ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା, କାରଣ ମାନେ ଆମେ ପାର୍କିଂ କରିବୁ କରିବୁ ବୋଲି ମାନେ ବହୁତ ଭିଡ଼, କେଉଁ ପାର୍କିଂ ଖାଲି ନଥାଏ। ପାର୍କିଂ କରିବୁ ବୋଲି ବହୁତ ଜାଗା ବୁଲୁଛୁ, ବୁଲି ବୁଲି ଗୋଟେ ଜାଗାରେ ପାର୍କିଂ ପାଇଲୁ। ପାର୍କିଂ କରିକି ତାପରେ ଅଟୋରେ ଆସିଲୁ। ଏବେ ଯାଉଛୁ ଆମେ ଦଶାଶ୍ୱମେଧ ଘାଟ ଗଙ୍ଗା ଆଳତୀ ଦର୍ଶନ କରିବା ପାଇଁ। ଆଉ ସନ୍ଧ୍ୟା 7:30ରେ ତ ଗଙ୍ଗା ଆଳତୀ ସରିଯାଇଥାଏ, ତଥାପି 7ଟା 15-20 ହେଇଗଲାଣି। ଆମେ ପହଞ୍ଚି ପାରିବୁ କି ନାହିଁ ସନ୍ଦେହ। ତ କ'ଣ କରିବୁ, ଭାଗ୍ୟରେ ଥିଲେ ଦେଖିବୁ, ନହେଲେ ନାହିଁ। ଆଗକୁ ମାଡ଼ି ଚାଲୁଛୁ। ଫାଇନାଲି ଆମେ ବାରାଣାସୀର ଦଶାଶ୍ୱମେଧ ଘାଟରେ ପହଞ୍ଚିଗଲୁ, ଗଙ୍ଗା ନଦୀ କୂଳରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେତେ ମାତ୍ରାରେ ଭିଡ଼, ବହୁତ ମାନେ ଶ୍ରଦ୍ଧାଳୁ ଏଠି ଏକତ୍ରିତ ହେଇଛନ୍ତି। ବହୁତ ଗୁଡ଼ିଏ ଦୋକାନ ବଜାର ବି ପଡ଼ିଛି ଆଉ ଲାଇଟ୍ ସୁସଜ୍ଜିତ ମାନେ ଗଙ୍ଗା ନଦୀ କୂଳ। ଦେଖନ୍ତୁ, ବହୁତ ସୁନ୍ଦର ଏ ଦୃଶ୍ୟ, ବହୁତ ମନୋହର ଆଉ ମନକୁ ଶାନ୍ତି ଆସିଗଲା। ଯାହା ହଉ, ମାନେ ଡ୍ରିମ୍ ମାନେ ଫୁଲଫିଲ୍ ହେଲା। ବହୁତ ଦିନର ଇଚ୍ଛା ଥିଲା ଜାଗାକୁ ଆସିବା ପାଇଁ। ଆଉ ଏଠି ଆସିକି ଜାଣିଲା ପରେ ଗୋଟେ ଦୁଃଖର କଥା, ଦେଖନ୍ତୁ ସାଙ୍ଗମାନେ, ଆଳତି ସରିଯାଇଛି, ଗଙ୍ଗା ଆଳତି ସରିଯାଇଛି, ବୋଧ ହୁଏ ଆମ ଭାଗ୍ୟରେ ନଥିଲା। ତ ଆମେ ଯେହେତୁ ଠିକ୍ ଟାଇମ୍ରେ ବି ପହଞ୍ଚିଥିଲୁ ବାରାଣାସୀ ସହର ଭିତରେ, କିନ୍ତୁ ମାନେ ଭିଡ଼ର ଚକ୍କରରେ, ପାର୍କିଂର ଚକ୍କରରେ ଆମେ ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ଗଙ୍ଗା ଆଳତି ଦର୍ଶନ ନ କଲେ ବି ଗଙ୍ଗା ମାଆଙ୍କୁ ଏଠି ପ୍ରଣାମ କରି, ଆମେ ଏଠି ବୁଲି ଆଖପାଖ ଦର୍ଶନ କରି ଆମେ ଫେରିଯିବୁ। ଏଠୁ ଫେରିଲା ପରେ ଆମେ ଯାଇକି ମାନେ ହରିଦ୍ୱାର ପାଇଁ ଅଗ୍ରସର ହେବୁ। ଆଉ ହରିଦ୍ୱାର ଏଠୁ ବହୁତ କମ୍ ବାଟ। ତ ହରିଦ୍ୱାର ଦର୍ଶନ କରିସାରିଲା ପରେ ତାପରେ ନେକ୍ସଟ ପ୍ଲାନିଂ ଦେଖାହେବ, କ'ଣ କରାଯିବ, କେଉଁଠିକି ଯିବୁ।
ତ ସାଙ୍ଗମାନେ, ଯେହେତୁ ଗଙ୍ଗା ଆଳତି ଦର୍ଶନ ମାନେ ଗଙ୍ଗା ଆଳତି ସରିଯାଇଛି, ତ ଆମେ ଏଇଠୁ ଆଳତି ପାଇଲୁ। ତ ଆଳତି ମଥାରେ ମାରି ତ ଆମେ ଆଗକୁ ଚାଲିଲୁ। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାରେ ହିଁ ଆଳତି ହେଇଥାଏ, ଗଙ୍ଗା ଆଳତି। ସାଧୁମାନେ ଛିଡ଼ା ହେଇକି ଲାଇନ୍ ଏଇଠି ହିଁ ଆଳତି କରିଥାନ୍ତି। ଆଉ ଭିଡ଼ ଦେଖନ୍ତୁ, କେତେ ମାତ୍ରାରେ ଭିଡ଼। ସବୁ ମାନେ ବର୍ଷକ ସବୁ ସମୟରେ ଏଠାରେ ଭିଡ଼, ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥାଏ। ତ ବିଭିନ୍ନ ମାନେ ପୁରା ଦଶତୀର୍ଥ ଠାରୁ ଆରମ୍ଭ କରି ମୃତ୍ତିକିଆ କାର୍ଯ୍ୟ ହେଉ, ବିଭିନ୍ନ ମାନେ ପୁଣ୍ୟ କାର୍ଯ୍ୟ ହେଉ, ବୁଡ଼ ପକାଇବା କାର୍ଯ୍ୟ ହେଉ, ସବୁ କାର୍ଯ୍ୟ ଏଇ ଜାଗାରେ ହିଁ ହେଇଥାଏ। ଦେଖନ୍ତୁ, ତ ଯେଉଁଟାକି କୁହାଯାଏ ବହୁତ ପୁରାତନ ପବିତ୍ର ସ୍ଥଳ ଏଇଟା ବାରାଣସୀ ସହର ଏବଂ ଗଙ୍ଗା ନଦୀ କୂଳ, ଦଶାଶ୍ୱମେଧ ଘାଟ କୂଳ। ତ ଯେହେତୁ ଗଙ୍ଗା ନଦୀ ପବିତ୍ର ମାନେ ନଦୀ ମାନେ ହିନ୍ଦୁ ଧର୍ମରେ ଧରାଯାଏ, ତ ନଦୀର କୂଳେ କୂଳେ ଯେକୌଣସି ଘାଟ ଅଛି, ସବୁ ଘାଟରେ ଧାର୍ମିକ କାର୍ଯ୍ୟ ହୋଇଥାଏ। ତ ସାଙ୍ଗମାନଙ୍କ ସହିତ ଆମେ ଆଗକୁ ମାଡ଼ି ଚାଲିଲୁ। ଆଗକୁ ସବୁ ବିଭିନ୍ନ ଯେଉଁ ଘାଟ ଅଛି ବୁଲିକି ଦେଖିବୁ। ହେଇଯିବ।
ମହାକାଳ ଷଣ୍ଢ। ୟୁଜ୍ ମି ୟୁଜ୍ କର।
ତ ସାଙ୍ଗମାନେ, ଆମେ ଏବେ ଚାଲିଛୁ ହରିଶ୍ଚନ୍ଦ୍ର ଘାଟ ଅଭିମୁଖେ। ବୁଲିକି ଆଇଲୁ, ଦଶାଶ୍ୱମେଧ ଘାଟ ବୁଲିକି ଆସିଲୁ, ତାର ସବୁ ଦୃଶ୍ୟ ଦେଖେଇଲି। ଏବେ ଆମେ ଯାଉଛୁ ହରିଶ୍ଚନ୍ଦ୍ର ଘାଟ, ଯେଉଁଠିକି ମାନେ ପୁରା ଶବଦାହ ହୁଏ। ଆମର ଓଡ଼ିଶାର ପୁରୀର ସ୍ୱର୍ଗଦ୍ୱାର ଯାହା ଯେମିତି, ମାନେ ଏ ଗଙ୍ଗା ନଦୀ କୂଳର ଯେଉଁ ହରିଶ୍ଚନ୍ଦ୍ର ଘାଟ ପୁରା ଠିକ୍ ସେମିତି। ମାନେ ପ୍ରତିଦିନ ମାନେ ବହୁତ ହଜାର ହଜାର ଶବ ମାନେ ଏଠି ମାନେ ଶବଦାହ ହେଇଥାନ୍ତି। ଜାଗାଟା ଯାଉଛୁ ଆଗକୁ, ଦେଖାଯାଉ କେତେ ବାଟ। କହିଲା ତ 200-300 ମିଟର ଆଗକୁ।
ତଥାପି ଆମେ 500 ମିଟର ଆସିଲାଣି ଭାରି।
500 ମିଟର ଆସିଲାଣି ଭାରି, ଦେଖାଯାଉ।
ହଁ, କଣ ଭିଡ଼ି ଦେବୁ, ପଳେଇ ଆସିବୁ।
କେତେ ଲୋକ ବସିକି ଯାଉଛନ୍ତି ରେ।
ଆମେ ଆସିକି ଏବେ ପହଞ୍ଚିଗଲୁ।
ଏଇଟା ଦଶାଶ୍ୱମେଧ ଘାଟଟି, ଏଇ ଯେଉଁ ମାନେ ହରିଶ୍ଚନ୍ଦ୍ର ଘାଟଟି।
गंजी लेना था।
ଗଞ୍ଜି।
साठ लेना था, सात साठ।
ଚଲେଗା।
सात आदमी में सात सात लेके ମନ ପଡ଼ିବ ପୁଣି ଟିକେ କହିବା।
ଏଇ ସେଠି ପଚାରିକି ଆଇଲୁ 200 ମିଟର, ଦେଖିଲା ବେଳକୁ ଏଠି ଆମେ 500 ମିଟର ଚାଲିଗଲାଣୁ। ଏଠି ଗୋଟେ ଭାଇନାଙ୍କୁ ପଚାରିଲୁ, ସିଏ କହିଲା ପୁଣି ଦୁଇଟା ଘାଟ ପରେ।
କାକୁଡ଼ି ଖାଇ।
ଏ ଘାଟଟା ହେଉଛି ଚୌକି ଘାଟ ଗଲା, ଚୌକି ଘାଟ। ନେକ୍ସଟ ତାପରେ କି ଘାଟ ଆସିବ କେଜାଣି। ତାପରେ କହୁଛନ୍ତି ହରିଶ୍ଚନ୍ଦ୍ର ଘାଟ। ଚାଲ, ଆଗକୁ ଆଗକୁ ମାଡ଼ି ଚାଲ। ଏଇଠୁ ଆଗରୁ ଉଠିକି ପଳେଇବା, ଆଉ ବ୍ୟାକ୍ କରିବାର ନାହିଁ ଆଉ ନାଇଁ। ପାଦ ଫାଦ ଟିକେ ଧୋଇଦେବା, ପାଣି ଛିଞ୍ଚି ହେଇକି ପଳେଇବା ସେପଟେ ଏକାଥରେ। କିନ୍ତୁ ଗଙ୍ଗା ନଦୀ ଦେଖ, ଏ ମାନେ ଗଙ୍ଗା ନଦୀ ମାନେ କେତେ ଅପରିଷ୍କାର ଅପରିଚ୍ଛନ୍ନ ଶଳା।
କେତେ ମାନେ ଲୋକ ସେଇଠି ପୂଜୁଛନ୍ତି, ସେଇ ନଦୀ ପୂଜୁଛନ୍ତି, ତାକୁ ହିଁ ଅଳିଆ ଅପବିତ୍ର କରୁଛନ୍ତି।
ହଁ ଭାଇ, ଧୂଆଁ ଦେଖାଯାଉଛି।
ଦେଖାଗଲାଣି ଟି? ହଁ, ସେଇ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବିଜୟନଗର ଘାଟ, ଚୌକି ଘାଟ, ତାପରେ ବିଜୟନଗର ଘାଟ, ତାପରେ ଶେଷଟା ହେଉଛି ସେପଟଟା ହେଉଛି ହରିଶ୍ଚନ୍ଦ୍ର ଘାଟ। ଦେଖନ୍ତୁ, ଏଠି ଦୂରରୁ ଦେଖାଯାଉଛି କି ନାହିଁ ଦେଖନ୍ତୁ, ସେପଟେ ଗୋଟେ ଚିତା ଜଳୁଛି, ଏ ଦେଖନ୍ତୁ।
ଦେଖାଯାଉନି, ଲାଇଟ୍।
ଦେଖାଯାଉନି, ମୁଁ ଆଗକୁ ଯାଉଛି, ଦେଖେଇବି। ଇଏ ଦେଖ ସାଙ୍ଗମାନେ, ଏଇଟା ଆସିଗଲା ଆମର ହେଉଛି ହରିଶ୍ଚନ୍ଦ୍ର ଘାଟ।
ଦିଟା ଆସନ୍ତୁ ଯିବା।
ଯେମିତି ଆମର ପୁରୀର ସ୍ୱର୍ଗଦ୍ୱାର, ଇଏ ହେଲା ସେମିତି ହରିଶ୍ଚନ୍ଦ୍ର ଘାଟ। ୟୁଟ୍ୟୁବରେ ଆର ବହୁତ ଭିଡ଼ିଓ ଦେଖୁଥିବେ। ଦିନକୁ ମାନେ ହଜାର ହଜାର ଶବ ଏଠି ଦାହ ହେଉଛି। ହଜାର ନୁହଁ, ଆହୁରି ଅଧିକ କହିଲେ ଚଳେ। ପ୍ରତି ମୁହୂର୍ତ୍ତରେ ଶବ ଏଠି ଦାହ ହେଉଥିବ। ଦେଖନ୍ତୁ, ରାମ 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 ରାମ।
କାଲି ଯିବ ଅଯୋଧ୍ୟାଠୁ ବାହାରିକିରି ଅଯୋଧ୍ୟା, ଅଯୋଧ୍ୟା ପରେ କେଦାରନାଥ, କେଦାରନାଥ।
ଜୟ ମା ଗଙ୍ଗା ମୈୟା କି ଜୟ। ଗାଧଉଛ? ଆଉଥରେ ଗାଧେଇବ? ଗାଧେଇ ପଡ଼, ଗାଧେଇ ପଡ଼। ପୁରା ତମର ସବୁ ପାପ ଏଇଠି ଧୋଇଗଲା। ଆଉ ହଁ, ଯେତେ ପାପ କରିଥିଲ ତମର ସବୁ ଧୋଇଗଲା। ତମର ଯେତେ ପାପ କରିଥିଲ ସବୁ ଧୋଇଗଲା, ବୁଝିଲ?
ଆଜ୍ଞା।
ହଁ, ତାପରେ ପୁଣି ଯାଇ ପାପ କରିବ ଆଉ।
ହଁ, ତାପରେ ପାପ ଧୋଇଗଲା ପରେ ପୁଣି
ତମର ଦୋଷ ଯିବନି। ନା ନାଇଁ, ଲିଟୁ କହିଲା ପାପ ଧୋଇଦେଲି ସବୁ ଏଇଠି, ପୁଣି ଯାଇ ଆହୁରି ପାପ କରିବି।
ବାଲି ବା। ବାଲି ଜଡ଼ରା ପଡ଼ିବ।
ରେଡି।
ଗୋଟିଏ ପାଦ ଡେଇଁଲା ପରେ ବାଲି।
ଜୟ ମା ଗଙ୍ଗା ମୈୟା କି ଜୟ। ବହୁତ ଖସଡ଼ା ହେଇଛି, ବହୁତ ଶିଉଳି ହେଇଛି। ଏ ଲୋକ ଏବେ ବି ଯାଉଛନ୍ତି ବା ଡଙ୍ଗାରେ ବସିକି।
ବୁଡ଼ ପଇଲା ଏଠି ଗୋଟେ। ଆଉ ଦୁଇ ବୁଡ଼ କର କାଟିକି ଏଠି ଗଙ୍ଗାରେ।
ହଁ, ଗଙ୍ଗାରେ ଆମର ଲିଟୁ ବାବୁ ବୁଡ଼ ପକାଉଛନ୍ତି। ଆଉ ପୁରା ମାନେ ପାପର ତ ବୋଝେଇ ଦେଲା ପୁରା ତାଙ୍କ ଶରୀର ପୁରା ଧୋଇ ହେଇକି ଯାଉଛନ୍ତି। ହେଁ, ପୁରା ପାପ କ୍ଷୟ ଏଇଠି। ହେଁ, ବୋତଲ ଦେଖ, ଏଇଠି ଗୋଟେ ବୋତଲ।
ବ୍ୟାଗରେ ଯୋଉ ଥିଲା କଣ କଲ?
ସେଟା ମୋର ଲିଟ୍ରିକିଆ ବୋତଲ, ଭଲ ବୋତଲ, ପାଣି ପିଇବି।
ଗଙ୍ଗାରେ ବୁଡ଼ ପଡ଼ିଗଲା।
ବୋତଲ କିଣିବେନି, ପାଣି ପିଇବି।
ଏ ଭାଇ, ଅନ୍ୟ ହଁ, ପୁରା ଶାନ୍ତି।
ଶାନ୍ତି।
ଆଚ୍ଛା, ଜଳ ମାନେ ଶରୀର ଧୁଏ ନା ମନ ଧୁଏ, ପାପ ଧୁଏ? ହେଁ?
ପାପ ଧୁଏ।
ପାପ ଧୁଏ। ଆଚ୍ଛା, ହଉ, ଠିକ୍ ଅଛି। ଆଉ ପାପ ଧୋଇକି ଯା, ଆହୁରି ପାପ କରିବ ଆଉ।
ମହାକାଳ ପାଖରେ ଆମେ ନଈ କୂଳେ, ଆମ ଡର ପଡ଼ିବ।
ଫ୍ରେଣ୍ଡସ୍, ମୋର ଯେଉଁ ମାନେ ନର୍ଥ ଇଣ୍ଡିଆ ଯେଉଁଟା ୟୁପିର ବ୍ଲଗ୍ର ଏଇଟା ଫାଷ୍ଟ ପାର୍ଟ ୱାନ୍ଟା ସରିଲା। ଏବେ ଏଇଠୁ ମାନେ ବାରାଣସୀ ବୁଲିବାର ଥିଲା, ତ ଏବେ ଆମର ଏଠି ବୁଲା ସରିଲା। ଆମେ ଏବେ ଯିବୁ, ଯାଇକି ଯାହା ରୋଷେଇବାସ କରିବା କଥା କରିବୁ କିମ୍ବା ହୋଟେଲରେ ଖାଇବୁ। ଖାଇକି ଶୋଇଲା ପରେ କିଛି ସମୟ ରେଷ୍ଟ ନେଲା ପରେ ତାପରେ ଯାଇ ବାହାରି ଯିବୁ। ରାତି 1 2ଟାରୁ ବାହାରି ଯିବୁ ଆମର ଦ୍ୱାରକା, ଏଇ ଯେଉଁ ଆମର କ'ଣ ସେଇଟା ଅଯୋଧ୍ୟା ହଉ ନହେଲେ କେଦାରନାଥ ହଉ, ସେ ଅଭିମୁଖେ ବାହାରି ଯିବୁ। ତେଣୁ ଏବେ ଏଇଠି ରହିଲୁ। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।